ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ଆଜି ବର୍ତ୍ତମାନ ଆମେ ଡିସ୍କସ୍ କରିବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ, ଯାହା ଆମେ 14 ମାର୍ଚ୍ଚର ଯେଉଁ ନ୍ୟୁଜ୍ ଲେଟର୍ ଆପଣଙ୍କର ରିଲିଜ୍ ହେଇଥିଲା, ସେ ନ୍ୟୁଜ୍ ଲେଟର୍ ମାଧ୍ୟମରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କମ୍ପାନୀ ଜା ଲାଇଫଷ୍ଟାଇଲ୍ ତରଫରୁ ଆସିଥିଲା, ଆପଣଙ୍କର ଝାକା ଟୋକନ ତରଫରୁ ଆସିଥିଲା। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଯେଉଁ ଆସିଥିଲା, ତା ବିଷୟରେ ଟିକେ ସଂଶ୍ଳେଷିତ। କାହିଁକିନା ଦେଖନ୍ତୁ, ଏମିତି କୌଣସି ଇନଫର୍ମେସନ୍ ମୁଁ ରିଲିଜ୍ କରେ ନାହିଁ ଯେଉଁ ଇନଫର୍ମେସନ୍ ମୋ ସିନିୟରମାନଙ୍କ ଠାରୁ ଭେରିଫାଇଡ୍ ନ କରିକି ମୁଁ କେବେ ବି କରେ ନାହିଁ। ଦେଖନ୍ତୁ, 14 ମାର୍ଚ୍ଚରେ ଯେଉଁ ଇନଫର୍ମେସନ୍ ରିଲିଜ୍ ହେଇଥିଲା, ଯେଉଁ ନ୍ୟୁଜ୍ ଲେଟର୍ ହେଇଥିଲା, ମୁଁ ତାକୁ 2 ଦିନ ପରେ ଯାଇକି କନଫର୍ମେସନ୍ ହେଇସାରିଲା ପରେ ହିଁ ମୁଁ ସେ ଇନଫର୍ମେସନ୍କୁ ଭେରିଫାଇ କରିକି ମୋ ସିନିୟର୍ସ ଠାରୁ ଏବଂ ବହୁତ ସାରା ସିନିୟର୍ସ ଗୁଡ଼ିକ ଅଗର ଆପଣ ଦେଖିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେସନ୍ ରିଲିଜ୍ ହେଇଥିଲା, ସେଇଗୁଡ଼ିକ ମଧ୍ୟ ଯେତେବେଳେ ଆପଣ ଦେଖିବେ, ତ ସେଠି ମଧ୍ୟ ସେମାନେ ବି ସେଇ ଇନଫର୍ମେସନ୍ କହିଥିଲେ କି ଯଦି କୌଣସି ଲୋକଙ୍କୁ ଆପଣ ରେଫରାଲ ଲିଙ୍କ ଦେଇକି ଯଦି ଜଏନ୍ କରାଉଛନ୍ତି, ତାହେଲେ ସକ୍ସେସଫୁଲି ଜଏନ୍ ହେଇସାରିଲା ପରେ ଆପଣଙ୍କୁ $25 ଆମାଉଣ୍ଟର ଯେଉଁ କ୍ରିପ୍ଟୋ ଅଛି, ସେ କ୍ରିପ୍ଟୋ ଟୋକେନ୍ସ ଆପଣଙ୍କୁ ମିଳିବ। ତ ଏଇଟା ସବୁଠାରୁ ବଡ଼ ଇନଫର୍ମେସନ୍, ବହୁତ ପଜିଟିଭ୍ ଇନଫର୍ମେସନ୍ ଯେଉଁଟାକି କମ୍ପାନୀ ଦେଇଥିଲା। ତ ଏଇଠି ଟିକେ ନା ଟିକେ କେଉଁଠି ନା କେଉଁଠି ଟିକେ କନଫ୍ୟୁଜନ୍ ହେଇଛି। ମୁଁ ଆପଣଙ୍କୁ ମେନ୍ ୱେବସାଇଟ୍କୁ ବି ନେଇକି ଯିବି, ତ କେମିତି ସେ ୱେବସାଇଟ୍ରେ ଇନଫର୍ମେସନ୍ ଗୁଡ଼ିକ ଦେଖା ହେଇଛି, କେମିତି ସେ ବିଷୟରେ ଇନଫର୍ମେସନ୍ ଗୁଡ଼ିକ କମ୍ପାନୀ ଦେଇଛି ଏବଂ କାହିଁକି ନା କମ୍ପାନୀ ତାର ଯେଉଁ ନ୍ୟୁଜ୍ ଲେଟର୍ କାଢ଼େ, ତ ପ୍ରଫେସନାଲ ଇଂଲିଶ ଲାଙ୍ଗୁଏଜରେ ହିଁ ତାର ନ୍ୟୁଜ୍ ଲେଟରଟା ସେ ପ୍ରକାଶ କରେ ବା ପବ୍ଲିଶ କରିଥାଏ। ତ ଆମେ ଆପଣ କ'ଣ ନା କ'ଣ କେଉଁଠି ନା କେଉଁଠି ଆମେ ଟିକେ ଯେମିତି ହେଲେ ବି ଇନଫର୍ମେସନ୍ ଗୁଡ଼ିକ ଫିଲ୍ଟର ଆଉଟ୍ କଲା ସମୟରେ ବା ତାକୁ ଆମେ ବୁଝିଲା ବେଳକୁ କେଉଁଠି ନା କେଉଁଠି ଟିକେ କନଫ୍ୟୁଜନ୍ ଥାଏ, ଯାହାଫଳରେ କି କମ୍ପାନୀ ଏଠି କ୍ଲିୟର କଟ୍ ଭାବରେ କହିଛି କି ଆପଣଙ୍କୁ $25 ଫ୍ରି ମିଳିବ, କିନ୍ତୁ ଏଠି ଗୋଟେ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ ହେଇଛି, ତ ଯାହା ବିଷୟରେ କି ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଦେଖନ୍ତୁ, ଆମେ ସମସ୍ତେ ଇଣ୍ଟେଲେକ୍ଚୁଆଲ ଭାବରେ ଆମେ ବଡ଼ ହେଇସାରିଛନ୍ତି, ଆମେ ଭାବି ପାରୁଛନ୍ତି କି $25 କେତେ ହ୍ୟୁଜ୍ ଆମାଉଣ୍ଟ, ରାଇଟ୍? କ୍योंकि ଡଲର୍ସର ରେଟ୍କୁ ଯଦି ଆମେ ଇଣ୍ଡିଆନ୍ ରୁପିଜ୍ ହିସାବରେ କନଭର୍ଟ କରିବା, ତ ଆପ୍ରକ୍ସିମେଟଲି ଯଦି ଆମେ $25କୁ କନଭର୍ଟ କରିବା ଇଣ୍ଡିଆନ୍ ରୁପି ହିସାବରେ, ସେ ବହୁତ ବଡ଼ ଆମାଉଣ୍ଟ ମିଳିଯାଉଛି, କାହିଁକିନା $1 would be approximately equals to ଆପଣଙ୍କର 75ରୁ 78 ରୁପିଜ୍ ଭିତରେ ଫଲ୍ କରୁଛି। ତ ଦେଖନ୍ତୁ, ଯଦି ଆପ୍ରକ୍ସିମେଟଲି ଆମେ ଯଦି ତାକୁ 75 ରୁପିସ୍ ହିସାବରେ ଯଦି କ୍ୟାଲକୁଲେଟ୍ କରୁଛନ୍ତି, ତ 75 ଇଣ୍ଟୁ 25 ଆପଣଙ୍କର 1875, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଆମାଉଣ୍ଟ, ରାଇଟ୍? ଯଦି ଆପଣ ଖାଲି ରେଫର କରୁଛନ୍ତି ଏବଂ ଜଣେ ଯଦି ସେଇ ଆମାଉଣ୍ଟଟା ପାଉଛି, ତାହେଲେ ସେଇଟା ବହୁତ ବଡ଼ ଗୋଟେ ଆମାଉଣ୍ଟ ରହିବ ତା ପାଇଁ, ତ ଯେଉଁଟାକି ଇଗ୍ନୋର କେହି ବି କରିପାରିବେନି। ଏବଂ ସମସ୍ତେ କୌଣସି ନା କୌଣସି ମୁହୂର୍ତ୍ତେ ତାଙ୍କ ଦିମାଗ ନିଶ୍ଚୟ ଆପ୍ଲାଏ କରିବେ କି କାଶ ମୁଁ କାହା ଗୋଟେ ରେଫର କରିକି ଫେକ୍ ଆଇଡିଜ୍ ବି ଲୋକ ଏଠି କ୍ରିଏଟ୍ କରାଇବେ, ଗୁଗଲ ଆଇଡିଜ୍ ବା କୌଣସି ଇମେଲ୍ ଆଇଡିଜ୍ ବି କ୍ରିଏଟ୍ କରିକି ଲୋକ କ'ଣ ହେଉଛି ନା ରେଫରାଲ ଲିଙ୍କ ପଠାଇବେ ଏବଂ ସେମାନଙ୍କୁ ଆଡ଼୍ କରିକି ଏଇ ଯେଉଁ ଆମାଉଣ୍ଟଟା ମୁଁ ଆପଣଙ୍କୁ କହିଲି, ସେ ଆମାଉଣ୍ଟଟା ଆପଣ ସେ ଇଜିଲି କମେଇ ପାରିବେ। ତ ତେଣୁକରି ସେଇ ଜିନିଷଟା ଲୋକ ଭାବିଛନ୍ତି ସେ ବିଷୟରେ ଏବଂ ଏଇ ଯେଉଁ କ୍ଲାରିଫିକେସନଟା ଦେବା ପାଇଁ, କ୍ଲାରିଫିକେସନଟା କରିବା ପାଇଁ, କାହିଁକିନା ଯେଉଁ ସର୍ତ୍ତ, ଯେଉଁ କଣ୍ଡିସନ୍ସ ଗୁଡ଼ିକ ରହିଛି, ସେ କଣ୍ଡିସନ୍ସ ଗୁଡ଼ିକ କମ୍ପାନୀ ରିଲିଜ୍ କରିନାହିଁ କି କେମିତି ଗୋଟେ କମ୍ପାନୀ, କାହିଁକିନା ଏଇଟା ଗୋଟେ IT firm ଆପଣଙ୍କର, ଏମିତି କୌଣସି ଇନଫର୍ମେସନ୍ ସେ ରିଲିଜ୍ କରିବ ନାହିଁ ଯେଉଁଠିକି ଲୋକଙ୍କୁ ଅବଭିୟସଲି $25 ଦବ ନିହାତି, ତାର ନ୍ୟୁଜ୍ ଲେଟରରେ କହିଛି ମାନେ ସେ ଦବ, କିନ୍ତୁ ତା ପଛରେ ଯେକୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପଣଙ୍କର ରହିଛି, ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ପ୍ରତି କମ୍ପାନୀ ଏବେ କ୍ଲିୟର କଟ୍ କହିନାହିଁ। ତ ଆସନ୍ତା ନ୍ୟୁଜ୍ ଲେଟରରେ ଯେବେ ବହୁତ ସାରା ଲୋକ ଆ ବିଷୟରେ ଇମେଲ୍ କରୁଛନ୍ତି, ତ ସିନିୟର୍ସରେ ଯେଉଁ ଡିସ୍କସନ୍ସ ହେଉଛି, ସିନିୟର୍ସ ମାନଙ୍କ ଗହଣରେ ଯେଉଁ ପ୍ରକାର ଡିସ୍କସନ୍ସ ହେଉଛି, ଆଲଫା ମେମ୍ବର୍ସ ବା ଆଲଫା ଭେରିଫାଇଡ୍ ମେମ୍ବର୍ସ ମାନଙ୍କ ସହିତ ଯେଉଁ ବି ଡିସ୍କସନ୍ସ ଏବେ ବର୍ତ୍ତମାନ ହେଉଛି, ଆଲଫା ଟିମ୍ ସହିତ ଯେଉଁ ଡିସ୍କସନ୍ ହେଉଛି, ତ ସେଇଟା ବର୍ତ୍ତମାନ ଡିସ୍କସନରେ ରହିଛି, କାହିଁକିନା ଏଇଟା ସବୁଠାରୁ ଗୋଟେ ବଡ଼ ହଟ୍ ଟପିକ୍ ଏବେ ବନିଯାଇଛି, କାହିଁକିନା ବହୁତ ସାରା ଲୋକ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆ ବିଷୟରେ ଜାଣିବା ପାଇଁ, ବହୁତ ଲୋକଙ୍କୁ ଆଟ୍ରାକ୍ଟ କଲାଣି ସୋ ଏ ଇନଫର୍ମେସନ୍। ତ ତେଣୁକରି ଜଷ୍ଟ ରେଫରାଲ କରିବା ଦ୍ୱାରା ଆପଣ ଯଦି 1800ଠୁ 1900 ଟଙ୍କା ଆପଣ ରୋଜଗାର କରୁଛନ୍ତି, ସେଇଟା ବି ଜଷ୍ଟ ଗୋଟେ ରେଫରାଲରେ $25ର କ୍ରିପ୍ଟୋ ଆପଣଙ୍କୁ କମ୍ପାନୀ ଯେଉଁ ଫ୍ରିରେ ଦେବା କଥା କହିଛି, ତ ତା ପଛରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ବିଷୟରେ ଅପଡେଟ୍ ଆସିବ, ତା ଅପଡେଟ୍ ଗୁଡ଼ିକ ମଧ୍ୟ ବିଷୟରେ ମୁଁ ଡେଫିନେଟଲି ଏଇଠି ଅପଡେଟ୍ ଆସିସାରିଲା ପରେ ମୁଁ ଇନକ୍ଲୁଡ଼ କରିବି। ଆଉ ଏବେ ବର୍ତ୍ତମାନ ଆମେ ଇମେଲ୍ କରିବା ପାଇଁ ଯାଉଛନ୍ତି, ତ ବହୁତ ସାରା ଲୋକ ଅଲରେଡ଼ି ଇମେଲ୍ କରିଛନ୍ତି, ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ। ତ କିନ୍ତୁ କମ୍ପାନୀ ଯେମିତି ମୁଁ ଆପଣଙ୍କୁ ନ୍ୟୁଜ୍ ଲେଟର୍ ମାଧ୍ୟମରେ ବହୁତ ସାରା ଜିନିଷ କହି ଆସିଛି କି କମ୍ପାନୀ ନିଶ୍ଚିତ ଭାବରେ ସେମାନଙ୍କୁ ଅପଡେଟ୍ ଗୁଡ଼ିକ ଦେଉଛି ଏବଂ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସହିତ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ପରିବେଷଣ କରୁଛି କି କୌଣସି ଡାଉଟ୍ସ ରହିବା କଥା ନୁହଁ ଏଠି। ଆଉ ଏହା ବା ଜା ଲାଇଫଷ୍ଟାଇଲ୍ ତରଫରୁ ବା ଝାକା ତରଫରୁ ଯେକୌଣସି ଇନଫର୍ମେସନ୍ର କ୍ଲାରିଫିକେସନ୍ ଯଦି ଆସିନାହିଁ, ତ ପ୍ଲିଜ୍ ବିଲକୁଲ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜଷ୍ଟ କ୍ଲାରିଫିକେସନ୍ ଆପଣ ପଚାରି ପାରନ୍ତି। ସବୁ ଇନଫର୍ମେସନ୍ ଏଠି କ୍ଲାରିଫାଏଡ୍ ଆପଣଙ୍କୁ ମିଳିବ ନିହାତି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଯେଉଁ କମ୍ପାନୀ କହିଛି ଆପଣଙ୍କୁ, ଯଦି ସେମାନେ ବି ପରଚେସ୍ କରୁଛନ୍ତି ଝାକା ଟୋକେନ୍ସ।
ସେମାନଙ୍କୁ 10% ବା 12%ର କମିଶନ ଆମାଉଣ୍ଟ ଆପଣଙ୍କୁ ମିଳିବ, ଯେଉଁଟାକି କ୍ଲିୟର କଟ୍ ମିଳିବ। ତ ଆପଣଙ୍କୁ ମୁଁ ସେ ଭିଡ଼ିଓ ଏବେ ବର୍ତ୍ତମାନ ଦେଖାଇ ଦେଉଛି। ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି କମ୍ପାନୀ କ'ଣ ସେଇଠି ସେ ଇନଫର୍ମେସନଟା ଦେଇଛି। ତ ତେଣୁକରି ସେ ଭିଡ଼ିଓଟା ଦେଖିବା, ତାପରେ ଆମେ ଆଉ ଥରେ ଏଇ ଭିଡ଼ିଓକୁ ଆସିବା ଏବଂ ଡିସ୍କସନ୍ କରିବା। ତ ସ୍କ୍ରିନ୍ ଦେଖନ୍ତୁ ବର୍ତ୍ତମାନ।
ଦେଖନ୍ତୁ, ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଆସିଥିଲା ଝାକା ତରଫରୁ, ମୁଁ ସେ ଭିଡ଼ିଓଟା ଦେଖନ୍ତୁ, ମୁଁ ସେଇଟା ପ୍ଲେ କରିଦେଉଛି ଆପଣଙ୍କୁ। ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ସେ ମେସେଜଟା ଏଇଠି ରିଡ୍ କରିବା। ତ କ'ଣ ସେ ମେସେଜଟା ଥିଲା ଆଉ କେମିତି ସେ ଇନଫର୍ମେସନଟା ଆମେ ଗ୍ରହଣ କରିଛନ୍ତି ବା $25 ଯେଉଁ ଫ୍ରି ମିଳିବ, ଯେଉଁ ଆପଣ ଯେଉଁ ଲିଙ୍କଟା ପଠାଇ ସାରିଲା ପରେ ଲୋକ ଯେତେବେଳେ ଫ୍ରିରେ ଜଏନ୍ ହେଇସାରୁଛନ୍ତି, ତ ସେ ବିଷୟରେ ଇନଫର୍ମେସନ୍ ଏଠି ଯେଉଁ ଡିସ୍କସନ୍ ଆମେ ଏଠି ବର୍ତ୍ତମାନ କରିବା। ତ ଦେଖନ୍ତୁ, ମୁଁ ପ୍ଲେ କରିଦେଉଛି ଭିଡ଼ିଓଟା। ତ ଦେଖନ୍ତୁ, ଏଇ ଯେଉଁ ରିଡ୍ ନାଉ ବଟନ୍ ଅଛି, ତା ଉପରେ ଆମେ କ୍ଲିକ୍ କରିଦେବା। ତ ଆନାଉନ୍ସମେଣ୍ଟ ଯେଉଁଟା ହେଇଛି ମଣ୍ଡେ, ଆପଣଙ୍କର ମଣ୍ଡେ କେଉଁ ତାରିଖ ଥିଲା ସେଇଟା ବି ମୁଁ ଆପଣଙ୍କୁ କହିଦେଇଛି, 14 ମାର୍ଚ୍ଚ। ତ 14 ମାର୍ଚ୍ଚ ଏ ନ୍ୟୁଜ୍ ଲେଟରଟା ରିଲିଜ୍ ହେଇଥିଲା, ଯେଉଁଟାକି ଝାକା ଟୋକନ୍ ତରଫରୁ ରିଲିଜ୍ ହେଇଥିଲା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ଇନଫର୍ମେସନ୍ ଆନାଉନ୍ସମେଣ୍ଟ ଯେଉଁ ଅଛି ସେଇଟା ହେଇଛି ଆପଣଙ୍କର 14/3/2022। ଆପଣ ଦେଖନ୍ତୁ, ଡେଟ୍ କ୍ଲିୟରଲି ମେନସନ୍ ହେଇଯାଇଛି। ଆଉ ଦେଖନ୍ତୁ, ହାଇଲାଇଟ୍ କରିଛନ୍ତି ସେମାନେ, ମେନ୍ ଟପିକ୍ର ହେଡ଼ିଂ ଦେଇଛନ୍ତି ଇଣ୍ଟ୍ରୋଡ୍ୟୁସିଂ ଇନସେଣ୍ଟିଭ୍ସ। ଇନସେଣ୍ଟିଭ୍ସ ମାନେ ଆପଣଙ୍କର ଫ୍ରିବିଜ୍, ଯେଉଁଟାକି ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କର ଇନକମ୍ ଅପେକ୍ଷା କ'ଣ ଅଧିକ ମିଳୁଛି ଆପଣଙ୍କୁ, ସେଇଟାକୁ ଆମେ ଇନସେଣ୍ଟିଭ୍ କହୁଛନ୍ତି। The network incentive will be deployed live this week. ତ ଏଇ ସପ୍ତାହରେ ଡିପ୍ଲୟ ହେଇଯିବ। ମାନେ କ'ଣ ଡିପ୍ଲୟ ହେବ? ଡିପ୍ଲୟ ମାନେ ହେଉଛି କ'ଣ ଆପଣଙ୍କୁ ଦିଆଯିବ, ନେଟୱାର୍କ ଇନସେଣ୍ଟିଭ୍ ଦିଆଯିବ। କ'ଣ ନା each member will get a unique reference code that can be used by the new users when joining the network. ତ ନୂଆ ୟୁଜର୍ସ ମାନଙ୍କୁ ଯେତେବେଳେ ସେୟାର କରିବା ପାଇଁ ଗୋଟେ ରେଫରାଲ କୋଡ୍ ଆପଣଙ୍କୁ ମିଳିବ, ଯେଉଁଟାକି ୟୁନିକ୍ ରହିବ। ତ ପ୍ରତି ୟୁଜର୍ସ ମାନଙ୍କ ପାଇଁ ୟୁନିକ୍ ରହିବ। This will generate revenue to the users. ତ ଏଇଠି କ'ଣ ହେଉଛି ନା ରେଭେନ୍ୟୁ ଜେନେରେଟ୍ ହେବ ୟୁଜର୍ସକୁ, giving the users that register. ମାନେ ଯେକୌଣସି ନୂଆ ୟୁଜର ରେଜିଷ୍ଟର କରିବେ, ତ ସେମାନେ ଆପଣଙ୍କ ରେଫରାଲ କୋଡ୍ ୟୁଜ୍ କରିକି ଯଦି ଆପଣ ରେଜିଷ୍ଟର କରାଉଛନ୍ତି, ତାହେଲେ ଫ୍ରି $25 USDର ଆମାଉଣ୍ଟର କ୍ରିପ୍ଟୋ ଆପଣଙ୍କୁ ମିଳିବ, and to the users that supply the reference code a small return. ତ ଏଠି କ'ଣ ହେଉଛି ନା ଏ ଗୋଟେ ରିଟର୍ନ ଦେଉଛି କମ୍ପାନୀ ଆପଣଙ୍କୁ। ଏ ଆମାଉଣ୍ଟର ଯେଉଁ କ୍ରିପ୍ଟୋ ଆପଣଙ୍କୁ ଦେଉଛି, ସେଟା ଆପଣଙ୍କୁ ଗୋଟେ ଗିଫ୍ଟ ତରିକା ସେ ଦେଉଛି। ତ ଦେଖନ୍ତୁ, ଯାହା ବି ଏଠି କ୍ଲିୟରଲି ଇନଫର୍ମେସନ୍ ମେନସନ୍ ହେଇଛି, ତ ସେ ଇନଫର୍ମେସନ୍ ଗୁଡ଼ିକର କ୍ଲିୟର ଏଠି ସ୍ପଷ୍ଟୀକରଣ ହେଇଯାଉଛି କି କମ୍ପାନୀ ଦେବା ପାଇଁ ଚାହୁଁଛି, କିନ୍ତୁ ଏଠି ତା ଟର୍ମସ୍ ଆଣ୍ଡ କଣ୍ଡିସନ୍ସଟା ଏଠି ଆପଣଙ୍କର ଲେଖି ନାହିଁ। ତ ସେ ବିଷୟରେ ହିଁ ଡିସ୍କସନ୍ସ ଆମେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ କରିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ସେ ଏମିତି ଇନଫର୍ମେସନ୍ ହେଇଛି ଯେଉଁଟା କମ୍ପାନୀ ସ୍ପଷ୍ଟୀକରଣ ଦେଇନାହିଁ, କାହିଁକିନା ଏଠି ବାର ବାର ଲୋକ ସବୁ ଆଜିକାଲି ଆଇଡି କ୍ରିଏଟ୍ କରିବାରେ ପାରଙ୍ଗମ ହେଇଯାଇଛନ୍ତି। ଇଣ୍ଡିଆନ୍ସ ଆମେ ସମସ୍ତେ, ଇଣ୍ଡିଆନ୍ସ ଆମେ ସମସ୍ତେ ଭାରତୀୟ। ତ କିଛି ନା କିଛି କୌଣସି ନା କୌଣସି ମତେ ଆମେ ଚେଷ୍ଟା କରିବା କି ଆମେ ଅଧିକ ଇନକମ୍ କରିଦେବା। ତ ତେଣୁକରି ଲୋକ ଯେଉଁଠି ଏଠି ଫେକ୍ ଆଇଡିଜ୍ ବନେଇକି କ୍ରିଏଟ୍ କରିପାରନ୍ତି ଏବଂ ଫ୍ରି ରେଫରାଲ ନେଇପାରନ୍ତି। ତ ତେଣୁକରି ଏଇଟାକୁ କ୍ଲାରିଫିକେସନ୍ କରିବା ଭିଡ଼ିଓ ମାଧ୍ୟମରେ ନିହାତି ଦରକାର। ତ ତେଣୁକରି ଏଇ ଟପିକଟାକୁ ଆମକୁ ଆଗେ ବଢ଼େଇବାର ଅଛି ଏବଂ ଝାକା ଟୋକନକୁ ଇମେଲ୍ ଲେଖିବାର ଅଛି। ଆଉ ଇମେଲ୍ ମାଧ୍ୟମରେ ଆମେ ଲେଖିବା ଏବଂ କ'ଣ ରେସ୍ପନ୍ସ ଆସିଲା, ସେଇଟା ଡେଫିନେଟଲି ଆମେ ଭିଡ଼ିଓ ମାଧ୍ୟମରେ ଆଗକୁ ଡିସ୍କସନ୍ କରିବା ନିଶ୍ଚିତ ଭାବରେ।
ତ ଦେଖନ୍ତୁ, ଯେଉଁ ବି କମ୍ୟୁନିକେସନ୍ ଆପଣଙ୍କୁ ସେଣ୍ଡ କରାଯାଉଛି ନ୍ୟୁଜ୍ ଲେଟର ଆକାରରେ, ସେ ନ୍ୟୁଜ୍ ଲେଟର ଏବେ ବି ବର୍ତ୍ତମାନ ଆପଣ ଯେତେବେଳେ ଦେଖିବେ, ସେ ନ୍ୟୁଜ୍ ଲେଟରଟା ପାଇବେ, କିନ୍ତୁ ସେଇ ଇନଫର୍ମେସନଟା ପୁରା ଭେରିଫାଏଡ୍ ଇନଫର୍ମେସନ୍। ତ କମ୍ପାନୀ ଯେହେତୁ ତା ଭେରିଫିକେସନ୍ ଏଠି ଦେଇଛି, ତା ଇନଫର୍ମେସନ୍ ଏଠି ଦେଇଛି, ଗୋଟେ ସ୍ପେସିଫିକ୍ ଟିମ୍ ଅଛି କମ୍ପାନୀର ଯିଏକି ଏ ନ୍ୟୁଜ୍ ଲେଟର ଇସ୍ୟୁ କରନ୍ତି ୱାନ୍ସ କନଫର୍ମେସନ୍ ହେଇକି, और ବହୁତ ହାଇଲି ପ୍ରଫେସନାଲ ଲୋକମାନେ ଏଇ ଇନଫର୍ମେସନଟାକୁ ଦିଅନ୍ତି। ତ ତେଣୁକରି ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ତା ପଛରେ ଯେଉଁ କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ, ତ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ବିଷୟରେ ଏଠି ଡିସ୍କସନ୍ସ ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କରିବା ଆସନ୍ତା ସମୟରେ। ବର୍ତ୍ତମାନ କମ୍ପାନୀକୁ ଗୋଟେ ହିଁ ଡେଡିକେଟେଡଲି ଆମକୁ ଇନଫର୍ମେସନ୍ ଦେଖେଇବାର ଅଛି, ତାର ଆଲେକ୍ସା ରେଟିଂ ଆପଣଙ୍କର ହାଇ କରିବାକୁ ପଡ଼ିବ। ସେ ଆଲେକ୍ସା ରେଟିଂ ଉପରେ କମ୍ପାନୀ ବହୁତ ନିର୍ଭର କରୁଛି। ଅବଭିୟସଲି କମ୍ପାନୀ ତା ଉପରେ ଡିପେଣ୍ଡେଣ୍ଟ ନୁହଁ ବା କମ୍ପାନୀ ଏଥିପାଇଁ ନୁହଁ କି ଆଲେକ୍ସା ରେଟିଂ ତାକୁ ଅଧିକ ଦେଖେଇବାର ଅଛି, କିନ୍ତୁ ଆଲେକ୍ସା ରେଟିଂ ଉପରେ ଆପଣଙ୍କର କ୍ଲାଇଣ୍ଟ ଆସିପାରେ। ତ କ୍ଲାଇଣ୍ଟ ଏଠି ଯେଉଁ ଇନଫର୍ମେସନ୍ ଫିଲ୍ଟର ଆଉଟ୍ କରୁଛନ୍ତି ବା କ୍ଲାଇଣ୍ଟ ଯେଉଁ ଇନଫର୍ମେସନ୍ ଉପରେ ରିଲାଏ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଆଲେକ୍ସା ରେଟିଂ। ତ ଆଲେକ୍ସା ରେଟିଂ ସେଇଠି ସୂଚେଇ ଦେଉଛି ଆପଣଙ୍କର ୱେବସାଇଟ୍ରେ କେତେ ଲୋକ ଭିଜିଟ୍ କରୁଛନ୍ତି ପର ଡେ, ଆପଣଙ୍କର କେତେ ଲୋକ ଆଡ଼ଭର୍ଟାଇଜମେଣ୍ଟସ୍ ବର୍ତ୍ତମାନ ଦେଖୁଛନ୍ତି। ଯଦି ଲୋକ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁନାହାନ୍ତି ଏବଂ ଲୋକ ଆଜିକାଲି ସିର୍ଫ ୱେଟ୍ ଇସିଲିଏ କରୁଛନ୍ତି କି ସେମାନଙ୍କୁ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆସିଲେ ହିଁ ସେମାନେ ଦେଖିବେ। କିନ୍ତୁ ଏଠି ମୁଁ କହିବା ପାଇଁ ଚାହୁଁଛି କି ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ସେତେବେଳେ ଆସିବ ଯେତେବେଳେ ଡେମୋ ଆଡ଼ଭର୍ଟାଇଜମେଣ୍ଟସ୍ କୌଣସି ପ୍ରୋବ୍ଲେମ୍ ବିନା ହିଁ ଆପଣଙ୍କର ଚ୍ୟାନେଲରେ ପ୍ଲେ ହେବ। ତ ତେବେ ହିଁ ଆପଣଙ୍କୁ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କ ଆଡ଼୍ରେ ଆସିବ। ତ ତେଣୁକରି ପ୍ଲିଜ୍ ଯେଉଁମାନେ ବି ଦେଖୁନାହାନ୍ତି, ତ ସେମାନଙ୍କୁ ପ୍ଲିଜ୍ କ୍ଲିୟର କଟ୍ ଏକ ଜିନିଷଟା କୁହନ୍ତୁ କି ସେମାନେ IT ବା ଟେକ୍ନିକାଲି କୌଣସି ପ୍ରୋବ୍ଲେମକୁ ଇଗ୍ନୋର କରିବା ପାଇଁ ହେଲେ, ଟେକ୍ନିକାଲି କୌଣସି ଚ୍ୟାଲେଞ୍ଜ ଯଦି ଫେସ୍ ନ କରିବାକୁ ହେଲେ, ତେବେ ପ୍ଲିଜ୍ 2 ମିନିଟ୍ ବା 3 ମିନିଟ୍ ସମୟ ଆପଣଙ୍କର ଲାଗୁଛି ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିବା ପାଇଁ। ଲଗ୍ଇନ୍ କରନ୍ତୁ, ଫଟୋ ଆଡ଼ଭର୍ଟାଇଜମେଣ୍ଟସ୍ ବା ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍, ଯେକୌଣସି ଡେମୋ ଆଡ଼୍ସ ବର୍ତ୍ତମାନ ଆପଣଙ୍କର ଆଇଡ଼ିରେ ପ୍ଲେ ହେଉଛି, ତ ସେଇଟା ଦେଖିବା ନିହାତି ଦରକାର। ତ ତେଣୁକରି ଇନକମ୍ ଏଠି ଆପଣଙ୍କର ଜାକା ତରଫରୁ ବି, ଜାକା ବି ଦେବ ଆପଣଙ୍କୁ ଇନକମ୍, ସେୟାର୍ସ ମାଧ୍ୟମରେ ବି ଆପଣ ଇନକମ୍ କରିବେ, MLP bonus ମାଧ୍ୟମରେ ଆପଣ ଇନକମ୍ କରିବେ ଏବଂ ଆଡ଼୍ ମାଧ୍ୟମରେ ତ ଆପଣ ଇନକମ୍ ନିଶ୍ଚିତ ଭାବରେ କରୁଛନ୍ତି। ତ ତେଣୁକରି ଏଇସବୁ ଖାଲି ଯେ ଆଡ଼ଭର୍ଟାଇଜମେଣ୍ଟସ୍ ହିଁ ଆର ଆଟ୍ରାକ୍ଟିଭନେସ୍ ନାହିଁ, ବହୁତ ସାରା ଜିନିଷ ମାଧ୍ୟମରେ ଆପଣ ଏଠି ପଇସା କମେଇ ପାରିବେ। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଯା ଲାଇଫଷ୍ଟାଇଲ୍ ତରଫରୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଉଛି। ତ ଆର ମୋଟିଭ୍ ହେଉଛି, ଆପଣଙ୍କର ଯା ଲାଇଫ୍ର ମୋଟିଭ୍ ହେଉଛି ଆପଣଙ୍କର ଇନକମ୍ ଦେବା। ତ ଲୋକ କ'ଣ କରୁଛନ୍ତି ନା, ଯା ଲାଇଫଷ୍ଟାଇଲ୍ ଆଇଡ଼ିରେ ଆପଣଙ୍କର ଲଗ୍ଇନ୍ କରନ୍ତୁ ଏବଂ ସେଇଥିରେ ରେଜିଷ୍ଟର ଅନ୍ ଇହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇହାରେ ଯାଇକି ଆପଣ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖନ୍ତୁ। ତ ବହୁତ ସାରା ଲୋକ କ'ଣ ହେଉଛି ନା, କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଫଳରେ କି ସେମାନେ ଡାଇରେକ୍ଟଲି ଏହା ଭିତରେ ପଶି ଯାଉଛନ୍ତି। ଡାଇରେକ୍ଟଲି ଏହା ଭିତରେ ପଶିକି ଯେତେବେଳେ ଆପଣଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଉଛନ୍ତି, ସେଇଟା ପ୍ଲେ ହେଉନାହିଁ ବା କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସୁନାହିଁ। ତ ଏଇଟା ଗୋଟେ ରାଇଟ୍ ପ୍ରୋସେସ୍, ଯେମିତି ଆପଣ ଯା ଭିତରେ ଯିବେ, ଯାରେ ଲଗ୍ଇନ୍ କରିବେ ଏବଂ ତାପରେ ଯାଇକି ଆପଣ ଯାଇକି ଇହାରେ ରେଜିଷ୍ଟର କରିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିବେ। ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ରହିଛି। ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ଡାଉନଲାଇନ୍ରେ ଯେଉଁ ବି ଲୋକ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ କ୍ଲିୟର କଟ୍ ଏ ଜିନିଷଟା କୁହନ୍ତୁ ଏବଂ କୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ସେମାନଙ୍କର ହେଉଥାଏ, ଲଗ୍ଇନ୍ ଯଦି ହେଉନଥାଏ, ଆଉ ଯା ଲାଇଫଷ୍ଟାଇଲ୍ରେ ପଶିକି ହିଁ ଆପଣ ଇହା ଭିତରକୁ ଯାଆନ୍ତୁ ଏବଂ ପ୍ରୋଫାଇଲ୍ ସମସ୍ତଙ୍କର ଅପଡେଟ୍ କରିବା ପାଇଁ କହିଦିଅନ୍ତୁ, କାହିଁକିନା ବହୁତ ଶୀଘ୍ର କମ୍ପାନୀ ଏଠି ତାର ଇନଫର୍ମେସନ୍ ବା ନ୍ୟୁଜ୍ ଲେଟର୍ ରେଡ଼ି କରିବା ପାଇଁ ଯାଉଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ପଜିଟିଭ୍ ଇନଫର୍ମେସନ୍ ଗୋଟେ ଦେବ। ଆଉ ବହୁତ ସାରା ରେଫରାଲ୍ ଆଇଡିଜ୍, ଯେଉଁ ବି ରିଏଲ୍ ଆଇଡିଜ୍ ବର୍ତ୍ତମାନ ଲୋକ ୱେଟ୍ କରିଛନ୍ତି, ଷ୍ଟାର୍ଟ ହେଲେ ହିଁ ସେମାନେ ଦେଖିବେ, ତ ସେଇଟା ଠିକ୍ ନୁହଁ। ଆମକୁ ନିହାତି କିଛି ନା କିଛି କଣ୍ଟ୍ରିବ୍ୟୁଟ୍ ଏଠି କରିବାକୁ ପଡ଼ିବ କମ୍ପାନୀକୁ ତା ଆଲେକ୍ସା ରେଟିଂଟାକୁ ଠିକ୍ କରିବା ପାଇଁ। ତ ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବାସ୍ ଏତିକି ହିଁ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି। ମୁଁ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ, ପୁଣି ଏକ ନୂଆ ଅପଡେଟ୍ ସହିତ ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।